ପୁଅ କାମକୁ ଯାଇଥିଲା ଅକ୍ସିଜେନ୍ ୱେଲ୍ଡିଂ କରିବାକୁ, ଯେଉଁ ITI medical cylinder କ'ଣ ଯେଉଁ ଗ୍ୟାସ୍ କ'ଣ ଟାଙ୍କି ଫାଟିଲା, ସେ ୱେଲ୍ଡିଂ କରୁଥିଲା। ପରେ ପୋଡ଼ିଗଲା ପରେ ସେଇଠୁ ଫୋନ୍ କଲେ, ତାପରେ ସବୁ ଗଲେ, ଦେଖିଲେ, ସବୁ କହିଲେ। ସେ ସେଇଠୁ ନେଇକି ରଖିଲେ ଆଇସିରେ। ଆମର ବି ଲୋକ ଚିହ୍ନିଲେ ଯେ ତା ବାପା ହେରିକା ଚିହ୍ନିଲେ, ତା ଭିଣେଇ ହେରିକା ଚିହ୍ନିଲେ, କହିଲେ ଯେ ଯେଉଁ ଗୋଡ଼ ଦେଖି ଆମେ ଚିହ୍ନିଲୁ ପୁଅ ପାଦ। ଆମର ସେ ଲୋକ ଜଗି ରହିଛନ୍ତି ଯେ 7 ଦିନ ହେଲାଣି, 7 ଦିନ ହେଲା ଜଗି ରହିଛନ୍ତି। ସେ ପୁଅକୁ କାଲି ଡାକିଲେ ଯେ ଆମ ବଡ଼ ଜୋଇଁ ପୁଅ କହିଲେ ଦୀପୁ ନା ହୁଁ। ତାପରେ ଫେରେ ଆଉ ସମୟ ଡାକିଲା ବେଳକୁ କହୁଛି ମୁଁ ଦୀପୁ ନୁହଁ, ମୁଁ ସିଏ ଆଉ ଗୋଟେ ପୁଅର କଥା କହୁଛି। କିନ୍ତୁ ସେଇ ଦୀପୁ, ସେଇ ମୋ ପୁଅ, ମୋରି ପୁଅ ସେଇ ଦୀପୁ ନା ମୋ ପୁଅ। ପୁଅ ଭଲ ଅଛି କହିବେ କ'ଣ, ଆମର ସେ ଯେଉଁ ଦେଖିବାକୁ ଯାଉଛନ୍ତି କହୁଛନ୍ତି, କଥାବାର୍ତ୍ତା ହେଇକି ଆଉଛନ୍ତି ଯେ ପୁଅ ଖାଲି ମାନେ ତା ନାଁଟାକୁ ନ କହି ଆଉ ଗୋଟେ ପିଲାର ନାଁ କହୁଛି।
ପୋଡ଼ି ପାଡ଼ି ହେଇଗଲା। ଆଉ ତାପରେ ଶବ ଯଦି ଶବ ତମେ ପୋଡ଼ିଲ ଦେଲ ଯାହା କାହା ଶବ, ସେ ଶବରେ ତମେ ଯଦି ନ ଜାଣିପାରିଲ ସବୁ ପୋଡ଼ି ହେଇଛି, ତମେ ଇଏ ପରୀକ୍ଷା କରି ତମେ ଛାଡ଼ିବା କଥା ଛୁଆକୁ ନା। ହଁ, ତମେ ଛୁଆକୁ ପରୀକ୍ଷା ନ କରି ତମେ ଛାଡ଼ିଲ। ଅବିକା କହୁଛ ଆମେ ସେ ଛୁଆ ନାହିଁ, ଯେଉଁ ଛୁଆ ବି ନାଁ ଧରି ବୋପା ଭିଣେଇ ସବୁ ପଡ଼ିଛନ୍ତି ମାମୁଁ, ସେ ଛୁଆ ଏପର୍ଯ୍ୟନ୍ତ ନାହିଁ। ମାଆ ତ ପାଗଳି ପରି ହେଉଛି। ତାର ଆମେ ସବୁ ତ ଭଗବାନ ଗୋଟେ ନାଖେ ଛୁଆ ଦେଇଛନ୍ତି।